ଅନ୍ନ, ଡାଲମା, ଖଟା, କ୍ଷୀରି, ଶାଗ ମୁଗ ରହିବ, ଗୋଟେ ମିକ୍ସ ତରକାରୀ ରହିବ। ସ୍ପେଶାଲଟା କାନିକା ରହିବ 70 ଟଙ୍କା। 80 ଟଙ୍କା ମିଲ୍ ଆସିବ କାନିକା ସହିତ, ଆଉ ନର୍ମାଲଟା କାନିକା ଆସିବନି।
କ୍ୱାଲିଟି ରହୁଛି, ମେଣ୍ଟେନ୍ କରୁଛୁ, ପ୍ରାଇସ୍ ବି ରିଜନେବଲ୍ ରହୁଛି, ଲୋକ ଖାଉଛନ୍ତି ଆରାମସେ, ଶାନ୍ତି ନାହାନ୍ତି ଲୋକ। ଆଉ ଫିଡ଼ବ୍ୟାକ୍ ବି ଭଲ ଆସୁଛି ଲୋକଙ୍କ ଠାରୁ। ଆଉ ଆମର ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିବ 60 ଟଙ୍କା, ଅନ୍ନ, ଡାଲମା, ଖଟା, କ୍ଷୀରି, ଦୁଇ ପ୍ରକାରିଆ ତରକାରୀ ରହିବ। ଆଉ ନର୍ମାଲ୍ ଲୋକଙ୍କ ପାଇଁ ସେଇ 60 ଟଙ୍କାରେ ଅନ୍ନ, ଡାଲମା, ଖଟା, କ୍ଷୀରି ରହିବ। ଆଉ 70 ଟଙ୍କାରେ ଆଉ ସବୁ ତରକାରୀ ଦୁଇଟା ଆଡ଼୍ ହେବ ଲୋକଙ୍କ ପାଇଁ, ସେ ଆରାମସେ ଖାଇକି ଯିବେ। ଆଉ ପାର୍ସଲ୍ ନେଲେ ସବୁ
ହାଇ, ହ୍ୟାଲୋ, ନମସ୍କାର। ତ ଭାଇ ଭଉଣୀ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଭାଇ ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫାଇନାଲି ଆଜି ଗୋଟେ ବଢ଼ିଆ ଜାଗାରେ ଭାଇ ଆଜି ପହଞ୍ଚି ଯାଇଛି, ଯିଏକି ଆଜି ଗୋଟେ ରାଜଧାନୀରେ ଗୋଟେ ସାତ୍ତ୍ୱିକ ଭୋଜନ ଆଜି ଗୋଟେ ଖାଇବା, ତା ପୁଣି ବାବା ଆଖଣ୍ଡଳମଣି ମନ୍ଦିରରେ। ଆଉ କେମିତି କ'ଣ ତାଙ୍କର ରହୁଛି, ପ୍ରାଇସ୍ କେମିତି ରହୁଛି, ଟାଇମିଂ କେମିତି ରହୁଛି, ତ ଚାଲନ୍ତୁ। ଆଉ ଏପଟେ ଆପଣମାନେ ବସିକି ଆରାମସେ ଖାଇପାରିବେ, ଠିକ୍ ଅଛି। ଏଇପଟେ ଆପଣମାନେ ପ୍ରସାଦ ଆପଣମାନେ ଖାଇପାରିବେ, ଠିକ୍ ଅଛି। ଭିତରେ ଦେଖିପାରିବେ ସବୁ ରହୁଛି। ଏପଟେ ସବୁ ଯାହା ବି ଆପଣମାନେ ପାର୍ସଲ ସୁବିଧା ଏଇପଟେ ଆପଣମାନେ ମିଳିପାରିବେ। ଆଇଟମ୍ କ'ଣ ରହୁଛି?
ଆଇଟମ୍ ରହିବ ଅନ୍ନ, ଡାଲମା, ଖଟା, କ୍ଷୀରି, ଶାଗ ମୁଗ ରହିବ, ଗୋଟେ ମିକ୍ସ ତରକାରୀ ରହିବ। 70 ଟଙ୍କା ମିଲ୍ଟା। ସ୍ପେଶାଲଟା କାନିକା ରହିବ, 80 ଟଙ୍କା ମିଲ୍ ଆସିବ କାନିକା ସହିତ, ଆଉ ନର୍ମାଲଟା କାନିକା ଆସିବନି।
ଆଜ୍ଞା, ସୁବିଧା ଏଇଟା ନାଇଁ କି?
ହଁ, ଇଏ ପାର୍ସଲ।
ଆଜ୍ଞା, ଏଇଠି ଦେଖିପାରୁଥିବେ, ଏଇଟା ପାର୍ସଲ ସୁବିଧା ଅଛି। ଏଇଟା ଦେଖିପାରୁଥିବେ।
ଏଇଟା ହେଲା ଅନ୍ନ।
ଏଇଟା ରହୁଛି।
ଏ ଗୋଟେ ଆମର ମିକ୍ସ ତରକାରୀ। ଏଇଟା ହେଲା ମିକ୍ସ ତରକାରୀ, ଡାଲମା, ବାଡ଼ିଆ ଡାଲମା।
ଓ ଦେଖନ୍ତୁ, ବାସ୍ନା ମାନେ ଅଲଗା।
ହଁ, କ୍ଷୀରି ଦେଖନ୍ତୁ। ଏଇଟା ଆମର ଗୋଟେ କାନିକା ହେଇଛି ଆଜି। କାନିକାଟା ଏଇଟା ମିକ୍ସ ପରିବା ଖଟା।
ଆଜ୍ଞା।
ହେଲା।
କେଉଁ ଶାଗ ରହୁଛି ଆମର?
ଏଇଟା ଆମର କୋଶଳା ଶାଗ ରହୁଛି, ନେଉଟିଆ ରହୁଛି, ସବୁଦିନ ଅଲଗା ଅଲଗା ରହିବ।
କହିଲେ ଭାଇ, ଯାହା ବୋଧେ କେତେ ବର୍ଷ ହେଇଯିବ ମାନେ ପ୍ରସାଦ ସେବନଟା
ଏଇ ତ ଆରମ୍ଭ ହେଇଛି ଆଉ 4-5 ମାସ ହେଲା।
କୋଉଦିନ ଛୁଇଁ ଆଳୁ ବଡ଼ି ହେଲା, କୋଉଦିନ ବେସର ହେଲା, କୋଉଦିନ ମିକ୍ସ ତରକାରୀ ହେଲା, କୋଉଦିନ ଚଣା ଇଏ ହେଲା, ପନିର। 7ଟା ବେଳଠୁ ଆରମ୍ଭ ହେଇଯାଉଛି।
ଆଜ୍ଞା।
7ଟାରୁ ଆରମ୍ଭ ହେଇଯାଉଛି, 11:30 ବେଳକୁ ସରିଯାଉଛି ଆଉ ରୋଷେଇ। ଆଉ 12:30ଠୁ ମିଲ୍ ଆରମ୍ଭ ଷ୍ଟାର୍ଟ ହେଉଛି ଆଉ 3ଟା।
3ଟା ହେଉଛି?
ହଁ, 3ଟା, ସାଢ଼େ 3ଟା।
ବିବାହ, ବ୍ରତ, ଯିଏ ଯାହା ଅର୍ଡ଼ର ଦେଲା।
ସବୁ ଅର୍ଡ଼ର, ଜନ୍ମଦିନ ସହକାରେ ଅର୍ଡ଼ର ରହୁଛି।
ରହୁଛି, ମେଣ୍ଟେନ୍ କରୁଛୁ, ପ୍ରାଇସ୍ ବି ରିଜନେବଲ୍ ରହୁଛି, ଲୋକ ଖାଉଛନ୍ତି ଆରାମସେ, କେବେ ଅଶାନ୍ତି ହେଉନାହାନ୍ତି ଲୋକ। ଆଉ ଫିଡ଼ବ୍ୟାକ୍ ବି ଭଲ ଆସୁଛି ଲୋକଙ୍କ ଠାରୁ। ଆଉ ସେମିତି ଚାଲିଛି, ସେଥିପାଇଁ ଆମର ଟିକେ ଆପଣ ଖାଆନ୍ତୁ, ଜାଣିପାରିବେ। ଆଉ ପାଇଁ ରହିବ 60 ଟଙ୍କା, ଅନ୍ନ, ଡାଲମା, ଖଟା, କ୍ଷୀରି, ଦୁଇ ପ୍ରକାରିଆ ତରକାରୀ ରହିବ। ଆଉ ନର୍ମାଲ୍ ଲୋକଙ୍କ ପାଇଁ ସେଇ 60 ଟଙ୍କାରେ ଅନ୍ନ, ଡାଲମା, ଖଟା, କ୍ଷୀରି ରହିବ। ଆଉ 70 ଟଙ୍କାରେ ଆଉ ସବୁ ତରକାରୀ ଦୁଇଟା ଆଡ଼୍ ହେବ ଲୋକଙ୍କ ପାଇଁ, ସେ ଆରାମସେ ଖାଇକି ଯିବେ। ଆଉ ପାର୍ସଲ୍ ନେଲେ ସବୁ ଆଇଟମ୍ ରହିବ 80 ଟଙ୍କା ଲେଖା। ଆପଣ ଅର୍ଡ଼ର କରିବେ ଯେତିକି, ଆପଣଙ୍କୁ ବି ଯଦି ମିଲ୍ ଏମିତି 20-25ଟା କି 50ଟା ମିଲ୍ ଦେବ, ଗୋଟେ ଦିନ ପୂର୍ବରୁ କହିଦେବେ, ଆମେ ଆରେଞ୍ଜମେଣ୍ଟ କରି ରଖିଦେବୁ। ଖାଇବା ପାଇଁ ଟୋକନ୍ କାଟିବେ, ବସିବେ, ଖାଇବେ। ପାର୍ସଲ୍ ପାଇଁ ଟୋକନ୍।
ଦେଖିପାରୁଥିବେ, ଏଇଟା ରହୁଛି ଟୋକନ୍ ସୁବିଧା ରହୁଛି, ଠିକ୍ ଅଛି।
ଆଜ୍ଞା।
ଆମର ନର୍ମାଲ୍ ପାଇଁ ଏ ଟୋକନ୍, ସ୍ପେଶାଲ୍ ପାଇଁ ବି ଏ
ହଁ, ଏଇ ସ୍ପେଶାଲ୍ ଏଇଥିରେ ଲେଖା ହେଇଯିବ, ଯିଏ ସ୍ପେଶାଲ୍ ଖାଇବ ସେ ତାକୁ ଦିଆହେବ, ନର୍ମାଲ୍ ବି ଦିଆହେବ।
ଆଜ୍ଞା, ଆସିବ ଟୋକନ୍, ଭାଇଙ୍କୁ ଦେବେ, ଟୋକନ୍ ଦେବେ, ଠିକ୍ ଅଛି। ଟୋକନ୍ ଦେଲା ପରେ ଆପଣ ଏଇଭଳିଆ ପତ୍ର ଫତ୍ର ମିଳିବ। କ'ଣ ରହୁଛି ଆଇଟମ୍? ନର୍ମାଲ୍ ନୁହେଁ। ତ ଦେଖିପାରୁଥିବେ, ଯେତେବେଳେ ଡାଲମାଟା ଆସିଗଲା, ଶାଗ ଭାଜି ଗୋଟେ ଆସିଗଲା, ଏଇଟା କୋଶଳା ଶାଗ, ତାପରେ ଏଇଟା ଖଟା ଆସିଯିବ। ଆଖଣ୍ଡଳମଣିଙ୍କ ପ୍ରସାଦ ରହିଲା। କ'ଣ କ'ଣ ରହିଲା ଦେଖିପାରୁଥିବେ, ଅନ୍ନ, ଡାଲମା, ଶାଗ, ମିକ୍ସ ତରକାରୀ, ଖଟା, ଯାହାର ପ୍ରାଇସ୍ ନେଉଛନ୍ତି ଭାଇ ଆମର 70 ଟଙ୍କା ଲେଖା, ଠିକ୍ ଅଛି। 70 ଟଙ୍କାରେ ଏଇଭଳିଆ ଆପଣମାନଙ୍କୁ ପ୍ରସାଦ ମିଳିବ, ଠିକ୍ ଅଛି। ମାଆଙ୍କର ଆଜି ପ୍ରସାଦ ସେବନ କରିବା, ଭାତ ଡାଲମାରୁ ଷ୍ଟାର୍ଟ କରିବା, ଠିକ୍ ଅଛି। ଆଉ ସବୁଠୁ ବଡ଼ କଥା, ପ୍ରସାଦରେ ଆପଣମାନେ ଖାଲି ଲଙ୍କା, ଲୁଣ, ଲେମ୍ବୁ ଏପଟେ ଯଦି ଥିବ, ତାର ଟେଷ୍ଟ ଆଉ ଟିକେ ଦ୍ୱିଗୁଣା ବଢ଼ିବ, ଠିକ୍ ଅଛି। ଏଇଭଳିଆ ଲଙ୍କା, ଲେମ୍ବୁ, ଲୁଣ ଯେତେବେଳେ ଆସିବେ ଖାଇବାକୁ।
ଭଳିଆ ଲେଖିଦେବେ, ତାର ପାଗଟା ହିଁ କିଛି ଅଲଗା। ମାତ୍ର 70 ଟଙ୍କାରେ ଆପଣମାନଙ୍କୁ ପ୍ରସାଦ ଗୋଟେ ମିଳୁଛି। ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କୁ ଲୋକେସନ୍ କହିଦେଉଛି, ଦେଖିପାରୁଥିବେ। ଏଇଟା ହେଉଛି ଆମର ଶହୀଦ ନଗର ରହୁଛି। ଆଗରେ ରହୁଛି ଆମର ରମାଦେବୀ କଲେଜ। ତ ରମାଦେବୀ କଲେଜର ଗଳି ଗୋଟେ ରହୁଛି, ସାଇଡ଼୍ ଗଳି, ଠିକ୍ ଅଛି। ଏ ଗଳି ସାଇଡ଼୍ରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ଆଖଣ୍ଡଳମଣି ମାଆଙ୍କର, ବାବା ଆଖଣ୍ଡଳମଣି ଅନ୍ନପ୍ରସାଦ ଏଠି ମିଳୁଛି, ଠିକ୍ ଅଛି। ତ ଫାଇନାଲି ମୋର ଭାଇ ଖିଆ ସରିଲା, ବାବାଙ୍କର ଅନ୍ନପ୍ରସାଦ ଖିଆ ସରିଲା। ଆଉ ରିଭ୍ୟୁ ହିସାବରେ କ'ଣ କହିବି ଭାଇ, ମାନେ ଠାକୁରଙ୍କ ପ୍ରସାଦରେ କୌଣସି ରିଭ୍ୟୁ ନାହିଁ। ମୋତେ ଓଭରାଲି ଭଲ ଲାଗିଲା। ତ ଆପଣମାନେ ଯଦି ଅଛନ୍ତି ଭୁବନେଶ୍ୱର ଏରିଆ ଭିତରେ, ଯଦି ଅଛନ୍ତି, ବଢ଼ିଆ ଗୋଟେ ସାତ୍ୱିକ ଭୋଜନ ଖାଇବାକୁ ଚାହୁଁଛନ୍ତି, ତା ପୁଣି ଶ୍ରାବଣ ମାସରେ, ତ ଡେଫିନେଟଲି ତ ଫାଇନାଲି ତ ଆସିଯାଆନ୍ତୁ, ବାବା ଆଖଣ୍ଡଳମଣିଙ୍କର ପ୍ରସାଦ ଖାଆନ୍ତୁ, ଆନନ୍ଦ ନିଅନ୍ତୁ, ତାଙ୍କ ଆଶୀର୍ବାଦ ମାନେ କହିଲେ ପ୍ରାପ୍ତ କରନ୍ତୁ। ମୋତେ ଓଭରାଲି ଭଲ ଲାଗିଲା। ମାନେ 70 ଟଙ୍କାରେ ଭାତ, ଡାଲମା, ତରକାରୀ, ଆଉ ଗୋଟେ ରହୁଛି ଶାଗ ମୁଗ, ତାପରେ ରହୁଛି କ୍ଷୀରି, ଠିକ୍ ଅଛି। ମୁଁ କ୍ଷୀରିଟା ଖାଇଲିନି। ଆସିଲେ ଆପଣମାନେ ଟ୍ରାଏ କରିପାରିବେ। ପୁରା ମେନ୍ ସେଣ୍ଟର ଉପରେ ବାବା ଆଖଣ୍ଡଳମଣି ମନ୍ଦିର ଆସିବେ ଅଛି। ଆପଣମାନେ 12:30 12ଟା ଭିତରେ ଆସିଲେ ଆରାମସେ ଏଠି ଆପଣମାନେ ଖାଇପାରିବେ। 12:30ରୁ 3ଟା ପର୍ଯ୍ୟନ୍ତ ଆମର ଅନ୍ନପ୍ରସାଦ ପୁରା ଖୋଲା ରହୁଛି। କ'ଣ ଲାଗିଲା ଭାଇର ଭିଡ଼ିଓ, ମୋତେ ଟିକେ କମେଣ୍ଟ ବକ୍ସରେ କହିଦେବେ। ତ ଯାହା ବି ଭୁଲ ଠିକ୍ ରହୁଛି, ମୋତେ ଟିକେ କମେଣ୍ଟରେ କୁହନ୍ତୁ, ଯାହାଦ୍ୱାରା ମୁଁ ତାକୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।